ନମସ୍କାର, ଟପ୍ 20 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପୁଣି ଗାନ୍ଧୀବାଦୀ ଓ ଗଣେଶ ବିବାଦକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ। ଗତକାଲି ବିଜେପି ବିଧାୟକ ଦଳର ଉପନେତା ବିଷ୍ଣୁଚରଣ ସେଠୀ ଗୃହରେ ମଣିଶଙ୍କର ଆୟାର ଓ ନବଜୋତ ସିଂ ସିଧୁଙ୍କ କଥା ଉଠାଇଥିଲେ। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ସେହି ଦୁଇ ଜଣ ନେତା ଗୃହର ସଭ୍ୟ ନୁହନ୍ତି, ତେଣୁ ସେମାନଙ୍କ ନାଁ ଉଠାଇବା ଉଚିତ ନୁହେଁ। ତେଣୁ ଗୃହର ବିବରଣୀରୁ ସେହି ଦୁଇ ନେତାଙ୍କ ନାଁ ବିବରଣୀରୁ ବାଦ୍ ଦିଆଯାଉ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଓ କଂଗ୍ରେସ।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ। ବିଜେପି ସିଏ କହିଲେ ବ୍ୟକ୍ତି ନାଁ ନେଇ ହେବନି। ଯେଉଁ କାଉଲ ଏବଂ ଯେଉଁ ବହିଟି ସେ ଆଣିକି ଦେଖାଉଛନ୍ତି, ସେଥିରେ ବ୍ୟକ୍ତି ନାଁ ଧରିହେବନି, ଦଳ ନାଁ ଧରିହେବ, ଅନ୍ୟାନ୍ୟ କଥା କରିହେବ। ମୁଁ ସମ୍ପୂର୍ଣ୍ଣ ଠିକ୍ କହିଛି। ମୁଁ ଆଗରୁ କହିଛି, ଗୃହ ଦୁଇଟି ଆଧାରରେ ଚାଲେ, ଗୋଟେ ହେଲା ରୁଲ୍ସ ଆଣ୍ଡ ବିଜନେସ୍, ଆଉ ଗୋଟେ ହେଲା ପ୍ରାକ୍ଟିସ୍। ଶୂନ୍ୟକାଳ ବୋଲି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରରେ ସେ କଥା ନାହିଁ, କିନ୍ତୁ ଶୂନ୍ୟକାଳ ଚାଲିଛି।
ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ନେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଭୁବନେଶ୍ୱରର 3 ବିଧାୟକ। ମହାନଗର ନିଗମ ହସ୍ପିଟାଲ ଏବେ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ କେବଳ ଡାକ୍ତର ନିଯୁକ୍ତି ସ୍ୱାସ୍ଥ୍ୟ ବିଭାଗ କରୁଥିଲା, ହେଲେ ପରିଚାଳନା କାର୍ଯ୍ୟ ନଗର ଉନ୍ନୟନ ବିଭାଗ କରୁଥିଲା। ତେବେ ଦାବି ପୂରଣ ହେଲେ ଭୁବନେଶ୍ୱର ମହାନଗରର 22 PSC ଓ 3 CSC ବି ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ।
ବିଏମସି ହସ୍ପିଟାଲରେ ଆଜି ସବୁ ଅନରେବୁଲ ବିଧାୟକ, ଅନରେବୁଲ ମିନିଷ୍ଟର ସେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଇ ହସ୍ପିଟାଲ ଯାହା ଅଛି ଅର୍ବାନ ଡିପାର୍ଟମେଣ୍ଟରେ, ତାକୁ ହେଲ୍ଥ ଡିପାର୍ଟମେଣ୍ଟକୁ ନିଆଯାଉ। 24ଟି ସ୍ୟାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ମିଶି ଆଜି ପର୍ଯ୍ୟନ୍ତ 41ଟି ଡକ୍ଟରର ସେଠି ଚାଲିଛି। 41ରୁ ଆମର 11ଟି ଭ୍ୟାକେନ୍ସି ଅଛି ଏବଂ 31ଟି ଡାକ୍ତର ଏବେ ମଧ୍ୟ ଅଛନ୍ତି। ବିଭିନ୍ନ ଜାଗାରେ କିଛି ଯନ୍ତ୍ରପାତି ପୁରୁଣା ହେଇଛି, କିଛି ବିଲ୍ଡିଂ ନୂଆ କରିବା କଥା, କିଛି ହସ୍ପିଟାଲ ଇନାଗୁରେସନ୍ କରିବା କଥା, ଏସବୁ ଆଲୋଚନା ହେଇଛି।
ବିଏମସି ହସ୍ପିଟାଲକୁ ସରକାରୀ ମାନେ ସ୍ୱାସ୍ଥ୍ୟକୁ ନେବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛୁ। ସେ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ମଧ୍ୟ ଚିଫ୍ ସେକ୍ରେଟାରୀ ହେଇଥିଲା ଏବଂ ସେ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ଆଜି ମଧ୍ୟ ସେଇ ଦାବି ଆମେ ଦୋହରାଇଛୁ ଏବଂ ଅନୁରୋଧ କରିଛୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ତାକୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ସେ ହସ୍ପିଟାଲ ନିଆଯାଉ।
ସାଇକୋ କିଲରକୁ ମାରାଥନ ଜେରା, ଗୁରେଇ ତୁରେଇ ଜେରା କରୁଛନ୍ତି ପୋଲିସ ଅଧିକାରୀ। କାହିଁକି କରିଥିଲା ତିନି ତିନୋଟି ହତ୍ୟା, କ'ଣ ପାଇଁ କରୁଥିଲା ଏସବୁ ଜଘନ୍ୟ ଅପରାଧ ଏବଂ କେଉଁଠି ଲୁଚେଇ ରଖିଛି ମାରଣାସ୍ତ୍ର, ସେ ସବୁର ଉତ୍ତର ପାଇବାକୁ ଜେରା କରୁଛି ପୋଲିସ। କମିଶନରେଟ୍ ପୋଲିସର ଟପ୍ ଅଫିସରଙ୍କ ସହ କିଛି ମନସ୍ତତ୍ତ୍ୱବିତ୍ ଉପସ୍ଥିତ ରହି ଖୋଲତାଡ଼ କରୁଛନ୍ତି। ତେବେ ଆଜି ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ଅପରାଧୀ ନାରାୟଣକୁ ଜେରା କରୁଛନ୍ତି। ତିନି ତିନୋଟି ହତ୍ୟାକାଣ୍ଡ ଘଟାଇଥିବା ସାଇକୋ କିଲର ନାରାୟଣ ସାହୁକୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି କମିଶନରେଟ୍ ପୋଲିସ। ନାରାୟଣ ଗତ 13 ବର୍ଷ ତଳେ ଓଡ଼ଗାଁ ନିକଟ କୁମ୍ପାପଡ଼ାଠାରେ ରହିଆସୁଥିଲା। ପ୍ରଥମେ ସେ କାଚ ବ୍ୟବସାୟ ଓ ପରେ ଚପଲ ବ୍ୟବସାୟ ଏବଂ ଶେଷରେ ରୂପା ବ୍ୟବସାୟ କରୁଥିଲା। ପରେ ବେଶ ଦୁଇ ପଇସା କମାଇବା ସହ କୁମ୍ପାପଡ଼ାରେ ବିବାହ କରି ରହୁଥିଲା ନାରାୟଣ। ତେବେ କିଛି ବର୍ଷ ତଳେ ବ୍ୟବସାୟରେ କ୍ଷତି ହୋଇଥିବା କାରଣରୁ ଋଣ ପରିଶୋଧ କରିବା ପାଇଁ ନିଜ ଘରକୁ ବିକି ଦେଇଥିଲା। ପରେ ତାଙ୍କ ସ୍ତ୍ରୀ ଛାଡ଼ି ବାପଘରକୁ ଚାଲିଯିବାରୁ ମାନସିକ ଭାରସାମ୍ୟ ହରାଇ ବସିଥିଲା ନାରାୟଣ। ଗତ କିଛି ଦିନ ହେବ ସେ କେଉଁଆଡ଼େ ଚାଲିଯିବା ସହ ଗତ 2 ଦିନ ତଳେ ଗାଁକୁ ଫେରିଥିଲା ନାରାୟଣ। ପୋଲିସ ଗାଁକୁ ଆସି ତାକୁ ଗିରଫ କରିବା ପରେ ସମସ୍ତ ଘଟଣା ପଦାକୁ ଆସିଥିଲା। ତେବେ ତିନି ତିନୋଟି ହତ୍ୟାକାଣ୍ଡ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନାରାୟଣଙ୍କ ପରିବାର।
ସେ କଥା ଈଶ୍ୱର ଜାଣିଥିବେ ଆଜ୍ଞା। ସିଏ ତ 1.5 ବର୍ଷ ହେଲା ବାୟା ହେଲାଣି, ଯେଉଁଦିନଠୁ ଘର ଦ୍ୱାର ବିକିକି କୁମ୍ପାପଡ଼ାରୁ ଇଏ ହେଲାଣି। ଆଉ ଏ ବିଷୟରେ ମୁଁ କିଛି ଜାଣିଛି ବୋଇଲେ ଗାଁ ଯାକୁ ପଚାରନ୍ତୁ, ଯଦି କହିବେ ମୁଁ କିଛି ଜାଣିବା କଥା ମୋତେ କହିବେ। ମଣିଷ ମାରିଛି କି ନ ମାରିଛି ସେ କଥା ଈଶ୍ୱର ଜାଣିଥିବେ, ମୁଁ କହିପାରିବିନି। ମୋ ପାଖରେ ଥିଲା ନା କ'ଣ ଯେ କେଉଁଟା ମୁଁ ଜାଣିଛି କହିବି ଆପଣଙ୍କୁ।
ଜଗା କାଳିଆକୁ ଓଡ଼ିଶା ସ୍ଥାନାନ୍ତର ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ କହିଛନ୍ତି, ହେଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଅନୁମତି ଦେଇନାହାନ୍ତି। ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ମିଳିବା ମାତ୍ରେ ତୁରନ୍ତ ଅଣାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଜଗା ବଳିଆ ଏବେ ଏମ୍ସରେ ଅଛନ୍ତି ଦିଲ୍ଲୀରେ। ଆମେ ତାଙ୍କ ମୋର ଡିପାର୍ଟମେଣ୍ଟର ଯାଇକରି କଥାବାର୍ତ୍ତା କରିଛନ୍ତି। ସେମାନେ ଜଗା ବଳିଆକୁ କହୁଛନ୍ତି ଏମ୍ସ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ଏମ୍ସ ଭୁବନେଶ୍ୱର ବାଲା କନସେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଏମ୍ସ ଦିଲ୍ଲୀ ବାଲାଙ୍କୁ ଅନୁରୋଧ କରିଛୁ, ଆପଣ ଏମ୍ସ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆମକୁ ଯାହା ସଜେସନ୍ ଦେବେ ଜଗା ବଳିଆ ବିଷୟରେ, ଓଡ଼ିଶା ସରକାର ସେଥିପାଇଁ ପ୍ରସ୍ତୁତ ଅଛି।
ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଘର ଯାଞ୍ଚ ପାଇଁ ମେଡାଲିଟି ଧାର୍ଯ୍ୟ କଲେ ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳ ଓ ପିଡି ଡିଆରଡିଏଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରାଯାଇ କ୍ଷତିର ପରିମାଣ ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟାର ଭିଡିଓ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ତାଲିକାକୁ ଯାଞ୍ଚ କରିବ ଏହି କମିଟି। କେନ୍ଦ୍ର ସରକାର ଫନି ପାଇଁ 3.89 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରିଛନ୍ତି। ଏକତରଫା ପ୍ରେମକୁ ନେଇ ଯୁବକର ଉନ୍ମତ୍ତ କାଣ୍ଡ। ପ୍ରେମ ନିବେଦନ କରି ନିଜ ଗଳା କାଟିଲା ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଦରବଛା ଛକ ନିକଟରେ। ଗୁରୁତର ଯୁବକ ହେଲେ କାନପୁର ଗାଁର ରାଜକିଶୋର ଦାସ। ଆଜି ସକାଳେ ମାଣତୀର ଗାଁର ଜଣେ ଯୁବତୀ ମାର୍ଶାଘାଇ ଆସୁଥିବା ବେଳେ ହଠାତ୍ ରାଜକିଶୋର ଦରବଛା ଛକ ନିକଟରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ରାଜକିଶୋର ନିଜ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ଯୁବତୀ ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ରାଜକୁମାର ଦାସ, ଘର କାନପୁର ଗାଁର ପେସେଣ୍ଟ ଆସିଥିଲା। ସିଏ ସୁଇସାଇଡାଲ କଟ୍ ନେକ୍, 3ରୁ 4 ଇଞ୍ଚ ଯାଏଁ ସିଏ ନିଜର ବେକକୁ ନିଜେ କାଟି ଦେଇଥିଲା। ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ଆମେ କେନ୍ଦ୍ରାପଡ଼ା ରେଫର କରିଥିଲୁ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ଶନିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ଜଣେ 9 ମାସ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ହୋଇଥିବା ଅଭିଯୋଗ କରି 4 ଦିନ ହେଲା ଡାକ୍ତରଖାନାରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଶଶିଭୂଷଣ ପଟେଲଙ୍କୁ ଗିରଫ ଦାବି ହୋଇଛି। ସେପଟେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଝାରସୁଗୁଡ଼ା ସହରରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଫଳରେ ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ସହରର ମଙ୍ଗଳା ବଜାରଠାରେ ଥିବା ପୁରାତନକୁ 24 ଘଣ୍ଟା ଖୋଲା ରଖି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ସରକାର ଆମକେ କାଣା ଚାହୁଛେ? ସରକାର ଆମକେ କାଣା ଫେସିଲିଟି ଦଉଛେ? ଆମେ ସ୍ୱାସ୍ଥ୍ୟ କରୁଛୁ ହସ୍ପିଟାଲ କେ, ଆମେ ସଫା କରୁଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେ। ଯେନ୍ ଛୁଆ ମରିଗଲା ସେଥିରେ ସିଡିଏମଓ ଦାୟୀ ଅଛେ, ଯେନ୍ ଡକ୍ଟର ତାକେ ଟ୍ରିଟମେଣ୍ଟ କରୁଥିଲା ସେ ଡକ୍ଟର ବି ଦାୟୀ ଅଛେ, ତାକେ ଆରେଷ୍ଟ କରାଯାଉ। ଏ ଛୁଆ ଲାଗି ଆମେ ଏଇଟା ହିଁ ଦାବି କରିଛୁ ଯେ ସେ ଡକ୍ଟର ମାନକେ ଆରେଷ୍ଟ କରାଯାଉ।
କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସିପିଆଇଏମ୍ ପକ୍ଷରୁ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଦଳୀୟ କର୍ମକର୍ତ୍ତା। ସରକାରୀ ଅନୁଦାନର 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି ପଞ୍ଚାୟତରେ ପଡ଼ି ରହିଛି। ଏହି ଅର୍ଥ କାର୍ଯ୍ୟରେ ଲଗାଇବାକୁ ଦାବି କରିଛି ଦଳ। ଫନି କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତରେ ଘୋଟାଲା, କାଳିଆ ଯୋଜନା କାର୍ଯ୍ୟକାରୀ ନ ହେବା, ପାଇଖାନା ଯୋଜନାରୁ ବଞ୍ଚିତ ସମସ୍ତ ହିତାଧିକାରୀଙ୍କୁ ପାଇଖାନା ଯୋଗାଇ ଦେବା ଦାବି କରିଛି ଦଳ। ଯଦି ଏହାର କୌଣସି ସମାଧାନ ନ ହୁଏ, ଆଗାମୀ ଦିନରେ ଅଦାଲତର ଆଶ୍ରୟ ନେବ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ବଦ୍ରି ନାରାୟଣ ଦାସ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ।
କରୁଛୁ ଏଥିପାଇଁ ଯେ ପଞ୍ଚାୟତରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି ଏବଂ ଏଇଟା 2005 ମସିହାରୁ ପଡ଼ି ରହିଛି। ମାନେ ନବୀନ ବାବୁଙ୍କ ସରକାର ଆରମ୍ଭ ବେଳଠାରୁ ପଞ୍ଚାୟତରେ ପଇସା ଖର୍ଚ୍ଚ ହେଉନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ନବୀନ ବାବୁଙ୍କ ସରକାର ଫନି ବାତ୍ୟା ପାଇଁ ଯେଉଁ ତାଲିକା କରିଛନ୍ତି, ସେ ତାଲିକା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଜଣେ ଖାଲି ଆଖିରେ ଦେଖିଲେ ବୁଝିପାରିବ, ଖାଲି ଆଖିରେ ଦେଖିଲେ ବୁଝିପାରିବ। ଏଥିପାଇଁ ଆମେ କହୁଛୁ ଯେ ଯେଉଁମାନଙ୍କ ନାଁ ଫୁଲି କୋଲାପ୍ସ ତାଲିକାରେ ଅଛି, ସେମାନଙ୍କ ଭିତରୁ 12 ହେଉଛନ୍ତି କୋଠାଘର। ଦ୍ୱିତୀୟ କଥା ହେଉଛି ସେମାନେ କେହି ବି ଜରି ପାଇନାହାନ୍ତି।
ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆମ ପଞ୍ଚାୟତରେ ଅଛି। ଆମର ପ୍ରାୟ 70 ଲକ୍ଷ ଥିଲା। 70 ଲକ୍ଷରୁ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିସାରିଲୁ। ଆଉ 20 ଲକ୍ଷ ଅଛି, 2 ମାସ ଭିତରେ ସାରିବା ପାଇଁ ଚେଷ୍ଟା କରୁ। ଭତ୍ତା ଟାର୍ଗେଟ୍ ଆସିଲେ ବି ଆମେ ଭତ୍ତା କରିବୁ।
ଏବେ ଅଭିଯୋଗ ହେଉଛି ଯେ ଯେଉଁମାନଙ୍କର ଫନିରେ ଯେଉଁ ଘର ଭାଙ୍ଗିଛି, ଯେଉଁମାନଙ୍କ ତାଲିକାରେ ବଡ଼ ବଡ଼ ଲୋକମାନଙ୍କ ନାଁ ଅଛି, କିନ୍ତୁ ପ୍ରକୃତ ବିପର୍ଯ୍ୟୟକାରୀ ସେମାନେ ପାଉନାହାନ୍ତି।
ଘର ଭାଙ୍ଗି ଯାଇଛି।
ନାଇଁ, ସେମାନେ RI enquiry କରିଥିଲେ। RI door to door ବୁଲି ଇନକ୍ୱାରି କରିଥିଲେ। ତାଙ୍କ ଇନକ୍ୱାରି ଅନୁସାରେ ଲିଷ୍ଟଟା ବାହାରିଛି।
ଲୋକସଭାରେ ପାରିତ ହୋଇଥିବା ଟ୍ରିପଲ ତଲାକ ବିଲ୍ ଏବେ ରାଜ୍ୟସଭାରେ ଆଜି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଉପସ୍ଥାପନା କରିଥିଲେ। ଏହି ଅବସରରେ ରବିଶଙ୍କର କହିଛନ୍ତି, ଏହି ବିଲ୍ ପାରିତ ହେଲେ ଏହି ନାରୀଙ୍କୁ ନ୍ୟାୟ ଦେବ, ତାଙ୍କ ସମ୍ମାନରେ କଥା କହିବ ଓ ସେମାନଙ୍କ ବିକାଶର ଦିଗରେ ବେଶ୍ ସହାୟକ ହେବ। ବିଶ୍ୱର ମୁସଲିମ ବହୁଳ ପ୍ରାୟ 20ଟି ଦେଶ ଟ୍ରିପଲ ତଲାକକୁ ବ୍ୟାନ୍ କରିଛନ୍ତି, ତେଣୁ ଭାରତରେ ମଧ୍ୟ ଏହା ବ୍ୟାନ୍ ହେବା ନିହାତି ଦରକାର। ସୁପ୍ରିମକୋର୍ଟ ମଧ୍ୟ ଏହି ବିଲ୍କୁ ବିରୋଧ କରିଛନ୍ତି, ତେଣୁ ଏହି ବିଲ୍ ପାରିତ ହେବାର ଆବଶ୍ୟକତା ରହିଛି। ତେବେ ପୂର୍ବରୁ ଲୋକସଭାରେ ଏହି ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ବିଲ୍ ପାରିତ ନେଇ ସନ୍ଦେହ ପ୍ରକାଶ ପାଇଛି, କାରଣ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏହି ପରିସ୍ଥିତିରେ ବିଜେଡି, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଚାହିଁବ ବିଜେପି। ସେପଟେ ବିଜେପିର ସହଯୋଗୀ ଦଳ ଜେଡିୟୁ କିନ୍ତୁ ଏହି ବିଲ୍ ସପକ୍ଷରେ ନାହିଁ, ଯାହାକି ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ସମସ୍ତ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। 4 ଘଣ୍ଟାର ଆଲୋଚନା ପରେ ରାଜ୍ୟସଭାରେ ଏହା ଉପରେ ଭୋଟିଂ ହେବ। ଯଦି ଏହି ବିଲ୍ ପାରିତ ହେଉ, ତେବେ ତଲାକ ଦେଇଥିବା ଦୋଷୀଙ୍କୁ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ମିଳିବ।
More than 20 Islamic countries have regulated triple talaq, talaq-e-biddat in various forms, sir. In reply, I will go respond to those, sir. India is a secular country, sir. But unfortunately, for one reason or the other, it could not happen, sir. We would therefore implore the legislature to bestow its thoughtful consideration to this issue of paramount importance. We would also beseech different political parties to keep their individual political gains apart while considering the necessary measures requiring legislation.
My party, the Biju Janata Dal, and our government in Odisha led by Sri Naveen Patnaik has always been working for human empowerment. When in the 16th Lok Sabha you brought this bill, my party had brought certain amendments. And I am thankful to the minister that almost all those amendments have been accepted by the Honorable Minister and the bill has come in a new shape in the Lok Sabha, which has been passed. So my party's stand is to support this bill, sir.
ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଉନ୍ନାଓ ପୀଡ଼ିତାଙ୍କ ଦାଦାଙ୍କୁ ଏକ ଦିନ ପାଇଁ ସର୍ଟଟର୍ମ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ବୁଧବାର ଦିନ ସକାଳୁ ସନ୍ଧ୍ୟା ଯାଏଁ ସର୍ଟଟର୍ମ ବେଲ୍ରେ ରହିବେ ପୀଡ଼ିତାଙ୍କ ଦାଦା। ସେ ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବେ। ଗତକାଲି ପୀଡ଼ିତାଙ୍କ ଦାଦାଙ୍କୁ ପାରୋଲରେ ପଠାଇବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ଫଳରେ କୋର୍ଟ ଗୋଟିଏ ଦିନ ପାଇଁ ପୀଡ଼ିତାଙ୍କ ଦାଦାଙ୍କୁ ପାରୋଲରେ ପଠାଇଛନ୍ତି। ସେପଟେ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ କେସ୍କୁ ସିବିଆଇକୁ ହସ୍ତାନ୍ତର କରିଛନ୍ତି ଉତ୍ତରପ୍ରଦେଶ ସରକାର। ତେବେ ଏବେ ବି ପୀଡ଼ିତା ଓ ତାଙ୍କ ଓକିଲଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଉଭୟ ଭେଣ୍ଟିଲେଟରରେ ରହିଛନ୍ତି, ତେଣୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
एक एफआईआर हुई है जो कि ऑलरेडी आप लोग संसूचित हो गए हैं, मुकदमा पंजीकृत कर दिया गया है जो एफआईआर दी गई थी उस बेसिस पर, और इसमें जो कार्रवाई अग्रेतर कार्रवाई है वो होगी। ऑलरेडी इसमें डीजीपी महोदय द्वारा भी और एडीजी लखनऊ द्वारा भी बहुत विस्तार से प्रेस ब्रीफिंग की जा चुकी है।
महत्वपूर्ण और संवेदनशील मामला जुड़ा हुआ हो, उसके और तमाम पहलुओं पर जांच करना पुलिस का उत्तरदायित्व है। मसलन ट्रक के नंबर प्लेट के ऊपर कालिख कैसे पुती और किन परिस्थितियों में वो नेशनल हाईवे के ऊपर या जहां से भी एक स्थान से दूसरे स्थान तक किन परिस्थितियों में गया। दूसरी चीज़, अगर सुरक्षा कवच पीड़िता को दिया गया था, किन परिस्थितियों में सुरक्षा कवच हटा लिया गया। ये कहना अमान्य है कि पीड़िता ने ही कहा था कि सुरक्षा कवच हटा लिया जाए क्योंकि उनको कहीं जाना था, गाड़ी में स्थान नहीं था।
ଲୋକସଭାରେ ଉନ୍ନାଓ ସଡ଼କ ଦୁର୍ଘଟଣା ତାତି ଘଟଣାକୁ ନେଇ ଆଜି ଲୋକସଭାରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ବିଜେପିକୁ ସମାଲୋଚନା କରି କହିଥିଲେ, ଉତ୍ତରପ୍ରଦେଶ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର ସବୁବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ଏ କି ପ୍ରକାର ନ୍ୟାୟ ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ଅଧୀର ରଞ୍ଜନ ଚୌଧୁରୀ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ସଂସଦରେ ଏହାର ଜବାବ ଦେବାକୁ ଦାବି କରିଥିଲା କଂଗ୍ରେସ। ଘଟଣାରେ ବିଜେପିକୁ ସମାଲୋଚନା କରି ଅନେକ ସାଂସଦ ଲୋକସଭା ବାହାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜବାବରେ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ କି ଏଭଳି ଏକ ସମ୍ବେଦନଶୀଳ ବିଷୟରେ ରାଜନୀତି କରିବା ଦୁର୍ଭାଗ୍ୟଜନକ। ୟୁପି ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଜେପି ସାଂସଦ ଜଗଦମ୍ବିକା ପାଲ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ସମାଲୋଚନା କରି କହିଥିଲେ, ଯୋଗୀ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ବିରୋଧୀ।
हमारा मांग है सर, ये सीबीआई की जांच हो रही है और इसके लिए गृह मंत्री जी सदन में आए और गृह मंत्री आने के बाद ये बयान पेश करे, क्योंकि हिंदुस्तान के आम लोगों की ये पता चले कि हम कौन सा समाज में वास करते हैं जहां हमारे पीड़ितों के ऊपर, हमारे पीड़िता के ऊपर इस तरीके की दर्दनाक, शर्मनाक घटना घट रही है।
राजनीति नहीं करना चाहिए। ऑलरेडी सीबीआई इंक्वायरी चल रहा है, एफआईआर भी दर्ज हो चुका है, पूरा जांच निष्पक्षपात से उत्तर प्रदेश गवर्नमेंट कर रही है। और
ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଉନ୍ନାଓ ପୀଡ଼ିତାଙ୍କ ହସ୍ପିଟାଲରେ ଭେଟି ତାଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ରାଜ୍ୟରେ ଥିବା ବିଜେପି ସରକାର ଉପରେ ଜୋରଦାର ବର୍ଷିଥିଲେ ଅଖିଳେଶ। କହିଥିଲେ କି ବିଜେପି ସରକାରରେ ଉତ୍ତରପ୍ରଦେଶର ଆଇନ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ରାଜ୍ୟ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ସେଭଳି ପୋଲିସ ପ୍ରଶାସନକୁ ମଧ୍ୟ ସମାଲୋଚନା କରିଥିଲେ ଅଖିଳେଶ। ପୋଲିସ ସମ୍ମୁଖରେ ପୀଡ଼ିତା ପିତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ସବୁ ଜାଣି ହାତ ବାନ୍ଧି ବସିଥିଲା। ଯେଉଁ ରାଜ୍ୟରୁ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ସେ ରାଜ୍ୟରେ ପୀଡ଼ିତାଙ୍କୁ କାହିଁକି ନ୍ୟାୟ ମିଳୁନି ବୋଲି ପ୍ରଶ୍ନ କରିଥିଲେ ଅଖିଳେଶ ଯାଦବ।
उसके पिता की हत्या पुलिस की निगरानी में हुई, पुलिस जानती थी। पुलिस की पिटाई और भारतीय जनता पार्टी के नेताओं के इशारे पर पिटाई, उसकी पिता की जान गई। उसे जब आत्मदाह करने का प्रयास किया, जब आत्मदाह के लिए आई लखनऊ में, तब जाकर के कुछ एफआईआर दर्ज हुई, कुछ लोग जेल गए और उसके बाद ये घटना होना स्वाभाविक है। लोगों के उंगली उठी है सरकार पर और भारतीय जनता पार्टी के विधायक पर। आज अगर वकील की जान गई है, पीड़िता की चाची और मौसी की जान अगर गई है, चाची उसमें थी उनकी जान गई है, तो आखिरकार जिम्मेदार कौन है? वकील और वो खुद।
ଦିଲ୍ଲୀ ସଂସଦ ଭବନ ପରିସରରେ ଆଜି ଭାରତୀୟ ଜନତା ପାର୍ଟିର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏଥିରେ ରାଜ୍ୟସଭାରେ ପାରିତ ଟ୍ରିପଲ ତଲାକ ବିଲ୍ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବିଲ୍ ରାଜ୍ୟସଭାରେ ପାରିତ ହେବା ସମୟରେ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ କହିଥିଲେ ଅମିତ ଶାହା। ଏଥିସହ ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ବେଳେ ସନ୍ଧ୍ୟାରେ ଜମ୍ମୁ କାଶ୍ମୀରର ବିଜେପି ନେତାଙ୍କ ସହ ବୈଠକ ବସିବ ବୋଲି ଆଲୋଚନା ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା ରାଜ୍ୟର 13 ବରିଷ୍ଠ ନେତାଙ୍କ ସହ ମିଶି ବୈଠକ କରିବେ ବୋଲି କୁହାଯାଇଛି। ଏହାସହ ଉଦ୍ୟୋଗପତି ତଥା କଫି ଡେରେ ମାଲିକ ଭିଜି ସିଦ୍ଧାର୍ଥଙ୍କ ନିଖୋଜ ହେବା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ଏସିଆର ସବୁଠୁ ବଡ଼ କଫି ହାଉସ୍ କ୍ୟାଫେ କଫି ଡେର ପ୍ରତିଷ୍ଠାତା ଏବେ ନିଖୋଜ ହୋଇଛନ୍ତି। କ୍ୟାଫେ କଫି ଡେର ମାଲିକ ଭିଜି ସିଦ୍ଧାର୍ଥ ଘୋଷ ମଙ୍ଗଳରୁ ନିଖୋଜ ହୋଇଥିବା ଜଣାପଡ଼ିଛି। ସିଦ୍ଧାର୍ଥ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଏନ୍ କୃଷ୍ଣାଙ୍କ ଜ୍ୱାଇଁ। ତ ଏହାରି ଭିତରେ ଭାଇରାଲ ହୋଇଛି ସିଦ୍ଧାର୍ଥଙ୍କ ଏକ ଚିଠି। ସେହି ଚିଠିରେ ନିଜ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି। ଦୀର୍ଘ ବର୍ଷ ଧରି କମ୍ପାନୀ ଚାଲି ଆସୁଛି, ହେଲେ ମୁଁ କମ୍ପାନୀକୁ ଲାଭ ଦେଇପାରୁନଥିବାରୁ ମୁଁ ଏବେ ବିଦାୟ ନେଉଛି। ମୋ ଉପରେ ବିଶ୍ୱାସ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସିଦ୍ଧାର୍ଥ। ଅନେକ ସମୟରେ କମ୍ପାନୀ ଯେଉଁ ଋଣ କରିଥିଲା, ଏନେଇ ତାଙ୍କ ଉପରେ ଢେର ଚାପ ପଡୁଥିବା ଚିଠିରେ କହିଛନ୍ତି ସିଦ୍ଧାର୍ଥ। ପରିବାରଙ୍କ ସୂଚନା ଅନୁଯାୟୀ ସିଦ୍ଧାର୍ଥ ଗତକାଲି ଘରୁ ବାହାରକୁ ଯାଇଥିଲେ ମଧ୍ୟ ଆଉ ଫେରିନଥିଲେ। ତେବେ ତାଙ୍କୁ ଲୋକେ ଏକ ନଦୀ ବ୍ରିଜ୍ ଉପରେ ଶେଷଥର ପାଇଁ ଦେଖୁଥିବାର ସେଠାରେ ତଲାସୀ ଅଭିଯାନ ଜାରି ରହିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରାତୁଲ ପୁରୀଙ୍କ ଫାର୍ମ ଉପରେ ଆୟକର ବିଭାଗର ଚଢ଼ାଉ। ଏହି ଚଢ଼ାଉରେ ଆୟକର ବିଭାଗ 254 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ କରିଛି। ରତୁଲ ପୁରୀଙ୍କ କମ୍ପାନୀ ସମୂହ ଇକ୍ୱେଟ୍ ସେୟାର୍ସକୁ ଅସ୍ଥାୟୀ ଭାବରେ ଯୋଡ଼ାଯାଇଛି ବୋଲି କହିଛି ଆୟକର ବିଭାଗ। ରୁତୁଲ ପୁରୀଙ୍କ ନାଁରେ ରାଜୀବ ସେକ୍ସନାଙ୍କ ସହଯୋଗରେ ଏଫ୍ଡିଆଇ ରୂପରେ ଟଙ୍କା ଲେଣଦେଣ କରିଥିବା ଅଭିଯୋଗ ମଧ୍ୟ ରହିଛି। ଏହା ପୂର୍ବ ଚର୍ଚ୍ଚିତ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର ଡିଲ୍ ଘୋଟାଲାରେ ରିତୁଲ ପୁରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ଇଡି। ଭାରତୀୟ ବାୟୁସେନାର 12 ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣିବା ପାଇଁ ଆଙ୍ଗ୍ଲୋ ଇତାଲୀୟ କମ୍ପାନୀ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ସହିତ ଡିଲ୍ କରିଥିଲା। ଏ ଡିଲ୍ରେ 3600 କୋଟି ଟଙ୍କା ଦେବାକୁ ଥିବାବେଳେ 2014 ଜାନୁଆରୀରେ ଭାରତ ଏହାକୁ ରଦ୍ଦ କରିଥିଲା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରବଳ ବର୍ଷା। ମୂଷଳଧାରାରେ ବର୍ଷା ପରେ ମଧ୍ୟପ୍ରଦେଶର ପ୍ରମୁଖ ନଦୀମାନଙ୍କରେ ବନ୍ୟା ଆସିଛି, ଯାହାଫଳରେ ବନ୍ୟାର ପ୍ରଭାବରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 12ଟି ଜିଲ୍ଲାରେ ବନ୍ୟାର ସ୍ଥିତି ଦେଖାଦେଇଛି। ଲକ୍ଷାଧିକ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ମଧ୍ୟପ୍ରଦେଶର ଖଣ୍ଡୱାରେ ଥିବା ଲେଡିଜ୍ ହଷ୍ଟେଲର ଛାତ୍ରୀମାନେ ପାଣି ଘେରରେ ଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ବନ୍ୟା ପାଣି ଫଳରେ ହଷ୍ଟେଲ ଥିବା ଛାତ୍ରୀ ଭୟଭୀତ ହୋଇଥିଲେ। ତେବେ ସମସ୍ତ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଓ ଘଟଣା ଉପରେ ନଜର ରଖାଯାଇଥିବା କହିଛନ୍ତି ଖଣ୍ଡୱା ଜିଲ୍ଲାପାଳ।
जो लोग मंदिर पे थे वो रेस्क्यू हो चुके हैं, जो घरों पे अटके थे उनमें से भी लोग रेस्क्यू हो चुके हैं। और जो मेन मुद्दा था कि 177 छात्रावास की लड़कियां और 10-15 आसपास के लोगों के घरों के लोग और वहाँ के चौकीदार, उनकी वाइफ, उनकी फैमिली, वो सारे रेस्क्यू हो चुके हैं।
ପାକିସ୍ତାନ ସେନାର ଏକ ତାଲିମପ୍ରାପ୍ତ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ପ୍ରାୟ 17 ଜଣଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ମିଡିଆର ରିପୋର୍ଟ ଅନୁଯାୟୀ ରାଉଲପିଣ୍ଡ ସହର ନିକଟ ଦେଇ ଯାଉଥିବା ଏହି ବିମାନଟି କୌଣସି କାରଣ ପାଇଁ ତଳେ ଖସି ପଡ଼ିଥିଲା, ଯାହାଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 17 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଥିବାବେଳେ 5 ଜଣ ପାକିସ୍ତାନ ସୈନ୍ୟ ଥିବା ଜଣାପଡ଼ିଛି। ତେବେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କେଉଁ କାରଣ ପାଇଁ ଏଭଳି ଅଘଟଣ ଘଟିଲା ତାର ତଦନ୍ତ ଜାରି ରହିଛି। ସିଆଇଆଇ ପକ୍ଷରୁ ଗୋ ଗ୍ରୀନ୍ କ୍ୟାମ୍ପେନ୍। ବାତ୍ୟା ଫନି ପରେ ରାଜ୍ୟକୁ ସବୁଜୀକରଣ କରିବା ଲକ୍ଷ୍ୟରେ ସିଆଇଆଇ ଏବଂ ସୋଆ ୟୁନିଭର୍ସିଟି ଏହି କ୍ୟାମ୍ପେନ୍ ଆରମ୍ଭ କରିଛି। ଏନେଇ ସୋଆ ୟୁନିଭର୍ସିଟି ଅଧୀନସ୍ଥ ଆଇବିସିଏସ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନାଲକୋ ଚେୟାରମ୍ୟାନ୍ ତପନ କୁମାର ଚାନ୍ଦ ଯୋଗଦେଇ ବୃକ୍ଷରୋପଣ କରିବା ସହ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ହ୍ୟୁମାନ୍ କ୍ୟାପିଟାଲ କନକ୍ଲେଭ୍ ମଧ୍ୟ ଆୟୋଜିତ ହୋଇଯାଇଛି, ଯେଉଁଥିରେ ଅନେକ ଉଦ୍ୟୋଗପତି ଯୋଗ ଦେଇଥିଲେ। ରାଜ୍ୟ ତଥା ବାହାରେ କିଭଳି ଭାବେ ଅଧିକରୁ ଅଧିକ ବ୍ୟବସାୟରେ ଅର୍ଥନୈତିକ ବିକାଶ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ଗୋ ଗ୍ରୀନ୍ ଯେଉଁ ଗୋଟେ କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି, ତା ଦେହରେ ସିଆଇଆଇ ବର୍ତ୍ତମାନ ଲିଡ଼ିଂ ରୋଲ୍ ନେଉଛି। ଆଉ ସିଆଇଆଇ, ସୋଆ ୟୁନିଭର୍ସିଟି ଆଉ ଅନ୍ୟାନ୍ୟ ଯେଉଁ ଏଠି ବ୍ୟବସାୟିକ ସଂସ୍ଥା ଅଛି ସବୁ, ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ସମସ୍ତେ ମିଶିକିରି ଆଜି ଏ ଯେଉଁ ଗୋ ଗ୍ରୀନ୍ କ୍ୟାମ୍ପେନ୍ଟାକୁ ଆରମ୍ଭ କରିଛନ୍ତି।
ଆଜି ସିଆଇଆଇ ତରଫରୁ ଯେଉଁ ଫାନିରେ ଫଣି ଆମର ସାଇକ୍ଲୋନ୍ ହେଇଥିଲା, ସେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେଥିରେ ଯେତେ ଗଛ ଆମେ ଲସ୍ କରିଥିଲେ ତାକୁ ପୂରଣ କରିବା ପାଇଁ ଏଇଟା ଗୋଟେ ସାମାନ୍ୟ ଆମର ଚେଷ୍ଟା। ସିଆଇଆଇ ଏବଂ ତାର ଯେତେକ ସାଙ୍ଗରେ ଅଛନ୍ତି public sector, private sector, institution ସମସ୍ତେ ମିଶି ଆମେ ଗୋ ଗ୍ରୀନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଗଛ ଲଗେଇବୁ।
ସିଆଇଆଇ ଭୁବନେଶ୍ୱର ଚାପ୍ଟର ଆଉ ସୋଆ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ଆଜି ହ୍ୟୁମାନ୍ କ୍ୟାପିଟାଲ କନକ୍ଲେଭ୍ ଅବସରରେ ଏଠି ଗୋ ଗ୍ରୀନ୍ ଇନିସିଏଟିଭ୍ ଆରମ୍ଭ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ।
ସମ୍ବଲପୁରଠାରେ ଆଇସିଏସ୍ଇ ରାଜ୍ୟସ୍ତରୀୟ ସନ୍ତରଣ ଓ ହକି ପ୍ରତିଯୋଗିତା 2019 ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବହୁ ଅଞ୍ଚଳର ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ହକି ମ୍ୟାଚ୍ର ଫାଇନାଲରେ ରାଉରକେଲା ଜୋନ୍ 9-0 ଗୋଲରେ ଭୁବନେଶ୍ୱର ଜୋନ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେଭଳି ସନ୍ତରଣ ବିଭାଗରେ 14 ବର୍ଷ 17 ବର୍ଷ ବାଳକ ବାଳିକା ବର୍ଗରେ ସମ୍ବଲପୁର ଜିଲ୍ଲା ଚାମ୍ପିୟନ ହୋଇଛି। ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ରାଜ୍ୟସ୍ତରୀୟ ଆଇସିଏସ୍ଇ ସ୍କୁଲର 2019-2020ର ହକି ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଏହି ହକି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜୋନ୍ରୁ ଦଳମାନେ ଆସିଥିଲେ। ଫାଇନାଲରେ ରାଉରକେଲା ଜୋନ୍ ଏବଂ ଭୁବନେଶ୍ୱର ଜୋନ୍ ମଧ୍ୟରେ ଖେଳ ଅନୁଷ୍ଠିତ ହେଲା ଏବଂ ଏହି ଖେଳରେ ରାଉରକେଲା ଜୋନ୍ 9-0 ଗୋଲରେ ଚାମ୍ପିୟନ ହୋଇପାରିଲା ଏବଂ ରନର୍ସ ଅପ୍ ଭୁବନେଶ୍ୱର ଜୋନ୍ ହେଲା।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।